ସବୁବେଳେ ସବୁ ସମୟରେ ଯେତେ କାର୍ଯ୍ୟ କରିଲେ ବି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଜନସାଧାରଣମାନଙ୍କ ପାଇଁ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି ସୁଚିନ୍ତକ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ବିଜୁ ଜନତା ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବିକାଶର କର୍ଣ୍ଣଧାର ବିରୋଧୀମାନଙ୍କ ସହ ଲଢ଼େଇ କରି ଜନସାଧାରଣଙ୍କ ପ୍ରିୟପାତ୍ର ହୋଇ ବିଜୟର ଟୀକା ପିନ୍ଧି ଆସୁଥିବା ସରଳ ହୃଦୟବାଦୀ ବିଧାୟକ ପ୍ରତାପ ଜେନା। ସେହିପରି ଭାବେ ଏକ ଦୁଃଖଦ ଘଟଣା ଘଟିଥିଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ଆପିଲୁ ଗ୍ରାମ 5 ନମ୍ବର ୱାର୍ଡରେ। ଏହି ଗ୍ରାମର ସ୍ୱର୍ଗତ ବିପିନ କୁମାର ମଲ୍ଲିକଙ୍କ ଘରେ ଅକସ୍ମାତ ଭାବେ ନିଆଁ ଲାଗିଯିବା ଫଳରେ ଦୁଇ ବଖରା ଗୃହ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଥିଲା। ଏହି ଘଟଣା ପ୍ରଚାର ପ୍ରସାର ହେଲା ପରେ ବିଧାୟକ ପ୍ରତାପ ଜେନା ସଙ୍ଗେ ସଙ୍ଗେ ଗୋତରା ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଯୁବନେତା ଶଶାଙ୍କ ଶେଖର ବେହେରା, ପୂର୍ବତନ ସରପଞ୍ଚ ସ୍ୱର୍ଗତ ରତ୍ନାକର ସାହୁଙ୍କ ପୁତ୍ର ଶାରଦା ସାହୁ, ପ୍ରେମାନନ୍ଦ ଷଡ଼ଙ୍ଗୀ, ବିନୋଦ ଷଡ଼ଙ୍ଗୀ, ୱାର୍ଡ ମେମ୍ବର ସୁଶାନ୍ତ ଷଡ଼ଙ୍ଗୀ, ଶ୍ରୀବତ୍ସ ବିଶ୍ୱାଳ, ସୁଲିପ୍ତ ବିଶ୍ୱାଳ, ପ୍ରକାଶ ବେହେରା, ଶ୍ରୀଧର ପଣ୍ଡା, ଦେବେନ୍ଦ୍ର ମଲ୍ଲିକ, ବ୍ରଜସୁନ୍ଦର ମଲ୍ଲିକ ପ୍ରମୁଖ ଅଗ୍ନି ବିପନ୍ନଙ୍କ ପରିବାର ନିକଟରେ ପହଞ୍ଚି ରେସନ ସାମଗ୍ରୀ, ଶୀତ ବସ୍ତ୍ର, ଜରିପାଲ, ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏପରିକି ତଦନ୍ତ ପରେ ଅଗ୍ନି ବିପନ୍ନ ପରିବାରକୁ ଗୃହ ଯୋଗାଇ ଦେବା ନିମନ୍ତେ ବିଧାୟକ ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଛନ୍ତି। କଥାରେ ଅଛି, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବିଧାୟକ ଶ୍ରୀ ଜେନାଙ୍କ ଏଭଳି ପଦକ୍ଷେପ ପାଇଁ ଅଗ୍ନି ବିପନ୍ନଙ୍କ ପରିବାର ତରଫରୁ ବିଧାୟକ ଶ୍ରୀ ଜେନାଙ୍କୁ ସାଧୁବାଦ ଜଣାଯାଇଛି।
ଚିନ୍ତାମଣି ମଳିକ। ଆମ ଘର କାଲି 2:30 ବେଳେ ଆକସ୍ମିକ ଭାବେ ଜଳିଯାଇଛି ପୁରା, କିଛି ନାହିଁ, ସବୁ ଜିନିଷ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି। ଆଜି ଆମର MLA ଆଣିକି ଦେଇଚିନି ଖାଦ୍ୟ ସାମଗ୍ରୀ ହେରିକା, ଗାଡ଼ିଟି ପୁରା ଜଳିଯାଇଛି। ଏ ଆର୍ଥିକ ସହାୟତା ବି ଯୋଗାଇ ଦେଇଚିନି। ଆଉ ମୁଁ ଦାବି କରୁଛି ଆମକୁ ଗୋଟା ପକ୍କା ଘର ଯୋଗାଇ ଦେବା ପାଇଁ। ଆଉ
ମୁଁ MLA ନିକଟରେ ଚିର କୃତଜ୍ଞ ରହିବି ଯଦି ଯୋଗାଇ ଦେବେ।
ମୁଁ MLAଙ୍କ ନିକଟରେ ଚିର ଉପକୃତ ହେବି ଯଦି ପକ୍କା ଘରଟି ମୋତେ ଯୋଗାଇ ଦେବେ।
କାଲି 5 ନମ୍ବର ୱାର୍ଡ଼ର ଦଳିତ ସାହିର ବିପିନ ବିହାରୀ ମଳିକଙ୍କର ଆକସ୍ମିକ ଅଗ୍ନି ସଂଯୋଗ ହୋଇଯାଇଛି। ଏ ଖବର ପାଇ ଆମର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମାସକ ପାଇଁ କଣ୍ଟ୍ରୋଲ, ମାସକ ପାଇଁ ରେସନ ସାମଗ୍ରୀ ଆଉ 2ଟି ପାଲ, 2ଟି କମଳ, ଟର୍ଚ୍ଚ ଲାଇଟ୍ 2ଟି, ଇଏ ବାଲ୍ଟି ଗୋଟିଏ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଦାବି କରିଛୁ ତାଙ୍କୁ ଗୋଟିଏ ଗୃହ ଯୋଗାଇ ଦେବା ପାଇଁ।
ଗତକାଲି ଆପିଲ ଗ୍ରାମର 5 ନମ୍ବର ୱାର୍ଡ଼ର ବିପିନ ବିହାରୀ ମଳିକଙ୍କ ଘର ଦୁର୍ଭାଗ୍ୟବଶତଃ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ଏଥିରେ ଖବର ପାଇ ଆମର ମାନ୍ୟବର ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋତରା ପଞ୍ଚାୟତର ମୁରବୀମାନେ ପହଞ୍ଚି ସେମାନଙ୍କର ପାଖାପାଖି ଗୋଟେ ମାସର ରେସନ ସାମଗ୍ରୀ, ଦରିପାଲ, ତା ସହିତ ମସୁରୀ, ଟର୍ଚ୍ଚ ଲାଇଟ୍ ଏବଂ ଯାବତୀୟ ଘରୋଇ ଉପକରଣ ଜିନିଷ ପଠାଇଥିଲେ ଏବଂ ତତ୍ସହିତ ଆର୍ଥିକ ସହାୟତା ମଧ୍ୟ ଏଠି ପ୍ରଦାନ କରିଛନ୍ତି। ଆମେ ଗୋତରା ପଞ୍ଚାୟତବାସୀ ଆମେ ଆମର ମାନ୍ୟବର ବିଧାୟକଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଉପଯୁକ୍ତ ତଦନ୍ତ କରି ଏକ ଗୃହ ଯୋଗାଇ ଦେବା ପାଇଁ ସେ ବ୍ୟବସ୍ଥା କରିବେ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।